ଜାଣିନ ମତେ? ଯଦି ମୁଁ ଚାହିଁବି ଏଇଠି ଏବେ ଏଇ ମୁହୂର୍ତ୍ତରେ ତମ ଗୁଡ଼ା ସମସ୍ତଙ୍କୁ ମାଟିରେ ମିଶେଇ ଦେବି। ହରିଓମ।
ଆଚ୍ଛା, ମାଟିରେ ମିଶେଇ ଦେବୁ?
ହଁ।
ଆଜି ମୁଁ ଦେଖିବି ତୋ ପିଠିରେ କିଏ ପଡ଼ିବ। ବୁଲା କୁକୁର ଭଳିଆ ଯଦି ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ତତେ ନ ନେଇଯାଇଛି, ତାହେଲେ ମୋ ନାଁ ତାରା ନୁହେଁ।
ହରିଓମ। ଇଏ କୁଆଡ଼େ ମତେ ବୁଲା କୁକୁର ଭଳିଆ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନବ? ଏଇ, ତୁ କ'ଣ ବଳଦ ନା ମୁଁ ମଇ? ଆଁ, ଭାରି ସାହସ ତୋର ନା?
କାଇଁ, ତାରାର ସାହସ କେତେ ଜାଣିବାର ତୋର ଆହୁରି ବାକି ଅଛି? ହଁ, ତାହେଲେ ଦେଖ ଦେଖ ଆଜି ତାରା କ'ଣ କରିପାରେ ଆଉ ତାର ସାହସ କେତେ।
ଏଇ ହରିଓମ, ଦେଖେ, ମୁଁ ତତେ ନେହୁରା ହଉଛି, ଛାଡ଼ିଦେ ମତେ। ମୁଁ ତୋ ପାଇଁ ବିଶେଷ ପୂଜାର କାର୍ଯ୍ୟକ୍ରମ କରିବି।
ଚୁପ୍! ପୂଜାର କାର୍ଯ୍ୟକ୍ରମ? ଅବେ ଏଇ, ତୋ ପାଇଁ ମୁଁ ସହର ପରିକ୍ରମାର ଆୟୋଜନ କରିଛି। ଚାଲ ରାକେଶ, ଏ ଝିଅମାନଙ୍କୁ ସେଫଲି ବାହାର କର।
ହଁ ଭାଉଜ। ବିଶ୍ୱ ବାବୁ, ପୁରା ଗେଷ୍ଟ ହାଉସ୍ ସର୍ଚ୍ଚ କର, ଦେଖ ଆଉ କିଏ କୋଉଠି ଅଛି। ଓକେ?
Yes sir.
ବିଶ୍ୱ ବାବୁ।
ଚାଲ।
ହରିଓମ, ହରିଓମ। ଦେଖ, ଭଲରେ କହୁଛି, ତୁ ଯାହା କରୁଛୁ କିଛି ଭଲ କରୁନୁ। ଭଲରେ କହୁଛି, ଛାଡ଼ିଦେ, ଛାଡ଼ିଦେ ମତେ।
ଏ, ଚୁପ୍! ଛାଡ଼ିଦେବି ନିଶ୍ଚୟ, କିନ୍ତୁ ଏଠି ନୁହଁ, ତୋର ଅସଲ ଜାଗାରେ ନେଇ ମୁଁ ତୋତେ ଛାଡ଼ିଦେବି।
ଆଜି ପର୍ଯ୍ୟନ୍ତ ଲୋକଙ୍କ ଆଗରେ ଭଗବାନ ସାଜୁଥିବା ବାବାଙ୍କର ଅସଲ ମୁଖା ଖୋଲି ଯାଇଛି। ଦେଖନ୍ତୁ, ଦେଖନ୍ତୁ ଆପଣମାନେ।
ଏ ବର୍ଷର ସବୁଠାରୁ ବଡ଼ ମହାଖୁଲାସା, ଖୋଲିଲା ବାବାଙ୍କ ଗୁମର। ଗେଷ୍ଟ ହାଉସ୍ ଭିତରୁ ଅସଂଯତ ଅବସ୍ଥାରେ ଧରା ପଡ଼ିଲେ ବାବା ଧର୍ମାନନ୍ଦ।
ହରିଓମ।
ଚାଲ ହରିଓମ।
ଅସଲ ଜାଗା ଦେଖିନୁ, ଅସଲ ଚେହେରା ବି ଦେଖିନୁ ତୁ। ଭଲରେ କହୁଛି, ଛାଡ଼ିଦେ ମତେ।
ଏ ଚୁପ୍, ଚାଲ।
ଭସ୍ମ କରିଦେବି।
ଚାଲ।
ହରିଓମ।
ମନେ କରିକି ସବୁ ଭୋଗ ଜିନିଷ ଆଣିବ, ଖଇ, ଉଖୁଡ଼ା, ଖସା ନଡୁ, କଦଳୀ, କାକୁଡ଼ି, ତୋର ତ ଖାଲି ସେ ମିଠା ଚିନ୍ତା।
ମିଠା। ହ୍ୟାଲୋ, ହଁ, କ'ଣ କହୁଛନ୍ତି ଆପଣ?
ଭାଇ, ଭାଇ, କ'ଣ ହେଲା ଭାଇ?
ମା, ମା, ବୋଉ, ତାରିଣୀ।
ସମାଜ ଆଗରେ ଭଦ୍ର ମୁଖା ପିନ୍ଧି ଭଗବାନ ସାଜିଥିବା ବାବା ଧର୍ମାନନ୍ଦଙ୍କର ଆଜି ମୁଖା ଖୋଲିଯାଇଛି। ସହରର ଏକ ବିଳାସପୂର୍ଣ୍ଣ ଗେଷ୍ଟ ହାଉସ୍ ଭିତରେ ତାଙ୍କୁ ଅସଂଯତ ଅବସ୍ଥାରେ ଦେଖିବାକୁ ମିଳିଛି ଏବଂ ତାଙ୍କ ସହ କୁଖ୍ୟାତ ଅପରାଧୀ ରାଘବକୁ ମଧ୍ୟ ପୋଲିସ ଗିରଫ କରିଛି। ଆଉ ଏହା ସମ୍ଭବ ହୋଇଛି କେବଳ ତାରିଣୀ ମହାପାତ୍ରଙ୍କ ପାଇଁ। ଆଜି ରାଜରାସ୍ତାରେ ବାବାଙ୍କୁ ତାରିଣୀ ମହାପାତ୍ର ଘୋଷାଡ଼ି ଘୋଷାଡ଼ି ନେବା ସହରରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ହେ ଭଗବାନ, ତାରିଣୀ ଇଏ କ'ଣ କରୁଛି?
ବାବାଙ୍କୁ ଏମିତି ରାସ୍ତାରେ ଟାଣି ଟାଣି ନେଉଛି, ତା ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କ'ଣ? ଘରେ ତ ଯାହା କାଣ୍ଡ କରୁଛି କରୁଛି, ଶେଷରେ
ଓଇ ମା, ତାଙ୍କ ସାଙ୍ଗରେ ଇଏ ବି ଅଛନ୍ତି।
ମତେ ଲାଗୁଛି ତାରିଣୀ ଯାହା କରୁଛି ସବୁ ଠିକ୍ କରୁଛି। ଆରେ ସେ ଠିକ୍ କରୁଛି ବୋଲି ତ ମିଡ଼ିଆ ତା ସପୋର୍ଟରେ ଅଛି, ନହେଲେ ତାକୁ ଲୋକମାନେ ଅପୋଜ କରୁନଥାନ୍ତେ।
ହେ ଦେଖ, ତମ ଗୁରୁଦେବଙ୍କ କୀର୍ତ୍ତିକଳାପ ଦେଖ।
ଦେଖିଲ ତ, ଦେଖିଲ ତ ଆମ ଗୁରୁଦେବଙ୍କର ଅସଲ ରୂପ। ଗୋଟେ ବାଜେ ଲୋକଟା ମ।
ଛି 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 ଛି, ଏମିତି ଗୋଟେ ଲୋକକୁ ଆମେ ପୂଜା କରୁଥିଲେ, ଛି।
ଆପଣ ସେମିତି କାହିଁ ଭାବୁଛନ୍ତି ମା? ହେଇପାରେ କେହି ଗୁରୁଦେବଙ୍କୁ ଫସେଇଥିବ।
ହଁ, ମତେ ବି ସେଇଆ ଲାଗୁଛି। ଗୁରୁଦେବ କେବେ ବି ଏମିତି କରିପାରିବେନି।
ଆମେ କହିଲେ କ'ଣ ହବ? କିଛି ସମୟ ୱେଟ୍ କର, ସତ କ'ଣ ମିଛ କ'ଣ ସବୁ ଆପେ ଆପେ ଜଣା ପଡ଼ିଯିବ। ଆଚ୍ଛା, ଗୁରୁଦେବ ଯଦି ଭଦ୍ର ଲୋକ ହେଇଥାନ୍ତେ ତାହେଲେ ସେ ଆଶ୍ରମରେ ନ ରହି ଗେଷ୍ଟ ହାଉସରେ କ'ଣ କରୁଥିଲେ? ତା ଛଡ଼ା କ୍ରିମିନାଲଙ୍କ ସହିତ ତାଙ୍କର ସମ୍ପର୍କ କ'ଣ?
ହେ ପ୍ରଭୁ, କ'ଣ ଠିକ୍ କ'ଣ ଭୁଲ ମୁଁ ତ କିଛି ଜାଣିପାରୁନି। ଗୁରୁଦେବଙ୍କୁ ମୁଁ କେତେ ବିଶ୍ୱାସ କରିଥିଲି।
ବିଶ୍ୱାସ କରିବା, ଭରସା କରିବା ଭଲ କଥା ଉମା, କିନ୍ତୁ ଅନ୍ଧବିଶ୍ୱାସ ମଣିଷକୁ ଅନ୍ଧ କରିଦିଏ।
ଏଇଟା ତୋର ଅସଲ ଜାଗା, ଆଜିଠୁ ତୁ ଏଇଠି ରହିବୁ। ଜୀବନରେ ତୁ ବହୁତ ଏଶ କଲୁ, ଏବେ ତୋ କଲା କର୍ମର ଫଳ ତୁ ଏଇଠି ପାଇବୁ।
ତାରିଣୀ, କ'ଣ ଭାବୁଛୁ ତୁ? ଏ ଧର୍ମାନନ୍ଦକୁ ତୁ ଭଲ ଭାବରେ ଜାଣିନୁ କି ଭଲ ଭାବରେ ଚିହ୍ନିନୁ। କ'ଣ ଭାବିଛୁ? ଏଇ ଚାରି କାନ୍ଥ ଘେରା ହାଜତ ଭିତରେ ଧର୍ମାନନ୍ଦକୁ ବନ୍ଦୀ କରି ରଖିଦବୁ? ଆଜି ପର୍ଯ୍ୟନ୍ତ ଇଏ ଧର୍ମାନନ୍ଦକୁ ବନ୍ଦୀ କରି ରଖିବାକୁ କୋଉ ହାଜତ ନା କୋଉ ଜେଲ୍ କିଛି ବି ତିଆରି ହେଇନି। ଗୋଟିଏ ଫୋନରେ ଅନେକ ଲୋକ ଜେଲରୁ ଖସିକି ଯାଇଛନ୍ତି। ପୁଣି ତୁ ପୁଣି ମତେ, ମାନେ ଇଏ ଧର୍ମାନନ୍ଦ ବାବାକୁ ବନ୍ଦୀ କରି ରଖିବୁ? ପାଗେଲେଟା।
ଭାଇ, ତୋ ପାଖରେ ମୁଣ୍ଡ ବିକିଥିବା ଲୋକ ଆଉ କିଏ ହେଇଥିବ, ମୁଁ ନୁହେଁ। ତୁ ତୋ ପାୱାରକୁ ବହୁତ ୟୁଜ୍ କଲୁ। ମୁଁ ଆଜି ଦେଖିବି ତତେ ଏଠିକି କିଏ ବଞ୍ଚେଇବା ପାଇଁ ଆସିବ।
ଆରେ ବାବା, ଏଇଟା ତ ମୂର୍ଖ ପାଗେଲି ଓଧଟା। ଏଭଳିଆ ଓଧ ଉପରେ ଭରସା ରଖି ତୁ ବଣ ଭୁଆ ସାହାଯ୍ୟ ନା ଫସିଯିବୁ। ସେଇଥିପାଇଁ କଥାରେ ଅଛି, ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ଏବେ ଏଠୁ ଯାଇ ତୋ ମାକୁ କ'ଣ କହିବୁ? ହଁ, ନାଇଁ ନାଇଁ, ତୋ ମାକୁ କ'ଣ ଜବାବ ଦେବୁ?
ଆଉ କିଛି ଜବାବ ଦେବା ଦରକାର ନାହିଁ।
ତୋ ମୁଖା ସମସ୍ତଙ୍କ ସାମ୍ନାରେ ଖୋଲି ସାରିଛି। ଆରେ ତୁ ଆମ ବିଷୟରେ ଚିନ୍ତା କରିବା ବନ୍ଦ କର, ନିଜ ବିଷୟରେ ଚିନ୍ତା କର। କାଲି ସକାଳେ ଯେତେବେଳେ ତୁ ରାସ୍ତାକୁ ଓହ୍ଲେଇ ଆସିବୁ, ତୋର ଅବସ୍ଥା କ'ଣ ହବ ତୁ ଚିନ୍ତା ବି କରିପାରିବୁନୁ।
ଏ କାଲି ଯାଏ କଥା ଯିବନି। ଏବେ ଏଇଠି ଏଇ ମୁହୂର୍ତ୍ତରେ ତମେମାନେ ମୋତେ ସମ୍ମାନର ସହିତ ମୋ ଆଶ୍ରମରେ ନେଇ ଛାଡ଼ି ଦିଆଯିବ। ଖାଲି ସେତିକି ନୁହଁ, ମୋ ପାଦ ତଳେ ପଡ଼ି ତମେମାନେ କ୍ଷମା ମାଗିବ, କ୍ଷମା।
ଆଚ୍ଛା, ଏତେ ସବୁ ପରେ ବି ତୋର ଏତେ କନଫିଡେନ୍ସ?
କନଫିଡେନ୍ସ ଖାଲି ଗୋଟେ ଫୋନ୍ କଲ୍ କରିବାକୁ ଦେ, ତାପରେ ଦେଖିବୁ ଇଏ ଧର୍ମାନନ୍ଦ ବାବା କ'ଣ କରିପାରେ ଆଉ କ'ଣ ନ କରି ବି ପାରେ।
ଆଚ୍ଛା, ଏମିତି କଥା। ଆରେ ଗୋଟେ କଲ୍ କାହିଁକି, 2ଟା 4ଟା 6ଟା ଯେତେ କଲ୍ କରିବାକୁ ଇଚ୍ଛା ହେଉଛି କରି ପକାଅ। ଆମେ ବି ଟିକେ ଦେଖୁ ତମର ଭକ୍ତମାନଙ୍କର ତମ ପ୍ରତି ଭକ୍ତି କେତେ। ରାକେଶ, ହରିଓମ ବାବାଙ୍କ ସେବାରେ ଟିକେ ଲାଗିଯାଅ।
ନିହାତି ଭାଉଜ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ଜଲ୍ଦି ଜଲ୍ଦି ବାବା ନିଅନ୍ତୁ, ସରକାରୀ ସେବା ଉପଭୋଗ କରନ୍ତୁ।
ହ୍ୟାଲୋ।
ହ୍ୟାଲୋ, ହରି ଓମ୍। ହଁ କମିଶନର, ହଁ, ମୁଁ ଗୁରୁଦେବ କହୁଛି।
କୋଉ ଗୁରୁଦେବ? ମୁଁ ତ କୋଉ ଗୁରୁଦେବକୁ ଜାଣିନି। Wrong number.
Hello hello hello.
କ'ଣ ହେଲା ହରିଓମ, ତମ ଭକ୍ତ ଚିହ୍ନି ପାରୁନାହାନ୍ତି?
ୱେଟ୍।
ହ୍ୟାଲୋ।
ହ୍ୟାଲୋ, ହରିଓମ, କଲେକ୍ଟର କହୁଛନ୍ତି? ହଁ, ମୁଁ ଗୁରୁଦେବ କହୁଥିଲି।
ଗୁରୁଦେବ? କୋଉ ଗୁରୁଦେବ? ଅଯଥାରେ ଫୋନ୍ କରି ଡିଷ୍ଟର୍ବ କରିବା ବନ୍ଦ କରନ୍ତୁ। ଏଇଟା କଲେକ୍ଟର ଅଫିସ, କଲ୍ ସେଣ୍ଟର ନୁହେଁ।
ହୋମ ମିନିଷ୍ଟର, ମୁଁ ଏବେ ହୋମ ମିନିଷ୍ଟରଙ୍କୁ ଫୋନ୍ କରିବି।
ହ୍ୟାଲୋ।
ହ୍ୟାଲୋ ହରିଓମ, ଇଏ ହୋମ ମିନିଷ୍ଟର ପିଏ କହୁଥିଲେ ବୋଧେ?
ହଁ।
ହଁ, ମୁଁ ଗୁରୁ ଧର୍ମାନନ୍ଦ କହୁଥିଲି। ଟିକେ ସାର୍ଙ୍କୁ ଦେବେ ଟିକେ କଥା।
ସାର୍ ଏବେ ମିଟିଂରେ ଅଛନ୍ତି, କଥା ହେଇ ହେବନି।
Hello hello.
କ'ଣ ମନ ଶାନ୍ତି ହେଇଗଲା? ବୁଝିଲ ବାବା, ସମସ୍ତଙ୍କୁ ନିଜ କୁର୍ସୀ ପ୍ୟାରା। ଆଉ ତମେ ଏବେ ଯେମିତି ଫସିଛ, ସେମାନେ ଯଦି ତମକୁ ସାହାଯ୍ୟ କରିବାକୁ ଆସିବି ଗଲେ ନା, ତାହେଲେ ସେମାନଙ୍କର ଚୌକି ଟଳମଳ। ଆମ ଦେଶର ନେତାମାନେ ତାଙ୍କ ବାପା ମାଆଙ୍କୁ ଛାଡ଼ିଦେବେ, କିନ୍ତୁ ଚୌକି ଜମାରୁ ନୁହଁ। ଆଶ୍ରମରେ ବହୁତ ପ୍ରବଚନ ଦେଲ, ଏବେ କ'ଣ? ଏବେ ଜେଲ୍ ଭିତରକୁ ଯାଅ, ପ୍ରବଚନ ଦବ।
ଅନେଶ କ'ଣ ଭିତରେ ପୁରା ଖୋଲ ବିଶାଳ।
ହାତ ଛାଡ଼, ଛାଡ଼।
ବହୁତ ରଙ୍ଗ ଦେଖୁନ। ଭାଉଜ, ମିଶନ ସକ୍ସେସଫୁଲ। ଚାଲ ଏବେ ଆମେ ଘରକୁ ଯିବା। ବିଶାଳ ବାବୁ, ନଜର ରଖିଥିବ, ସେପଟେ ରାଘବ ବି ଅଛି। ଓକେ, ମୁଁ ଆସୁଛି।
ନିଜେ ତୋ ପ୍ରତି ଯତ୍ନ ରଖ, ମୋ ଉପରେ ନଜର ରଖିବାକୁ କହିଦେଲା।
ସାର୍, ଆପଣ କ'ଣ କହିବେ? ଝିଅମାନଙ୍କୁ ଚାଲାଣ କରୁଥିବା ପୁରା ର୍ୟାକେଟ୍ର ସନ୍ଧାନ ମିଳିଗଲା?
ହଁ।
ନା, ମୋର ଜାଣିବାରେ ଏଇ ର୍ୟାକେଟ୍ର ମୁଖ୍ୟ ଆସାମୀ ଏପର୍ଯ୍ୟନ୍ତ ଧରା ପଡ଼ିନି, କାରଣ ସେଇ ଗେଷ୍ଟ ହାଉସ୍ର ଟେବୁଲ୍ ଉପରେ ମୁଁ ଆଉ ଗୋଟେ ଡ୍ରିଙ୍କ ଗ୍ଲାସ୍ ଦେଖିଥିଲି। ତା ମାନେ ସେଠି ଆଉ ଜଣେ କିଏ ଥିଲା। ଆଉ ମୋତେ ଲାଗୁଛି ଏଇ ସବୁର ମାଷ୍ଟର ମାଇଣ୍ଡ ହେଉଛି ସେଇ ଲୋକଟି। ତାକୁ ଧରିବା ନିହାତି ଦରକାର।
ଜେଜେମା, ଆପଣ ଜାଣିଛନ୍ତି?
ଥାଉ, ତୋର କିଛି କହିବା ଦରକାର ନାହିଁ। ଆମେ ସବୁ ଟିଭିରୁ ଦେଖି ସାରିଛୁ।
ତାରିଣୀ, ସତରେ କ'ଣ ଗୁରୁଦେବ ଏଭଳିଆ କାମ କରିଛନ୍ତି?
ହଁ ମା, ପ୍ରଥମେ ଯେତେବେଳେ ସେ ବାବାଙ୍କୁ ମୁଁ ସେଠି ଦେଖିଲି, ମୋ ନିଜ ଆଖିକୁ ମୁଁ ବିଶ୍ୱାସ କରିପାରିଲିନି। ସେ ଗୁଣ୍ଡା ରାଘବ ସବୁ ଝିଅମାନଙ୍କୁ ନେଇ ସେଇ ବାବା ପାଖକୁ ଯାଉଛି। ହେଲେ ସେଠି ଆଉ ଗୋଟେ ବି ଲୋକ ଥିଲା, କିନ୍ତୁ କିଏ ଥିଲା ସେଟା ଆମେ ଜାଣିପାରିଲୁନି।
ହେ ଭଗବାନ, ମୁଁ ଗୁରୁଦେବଙ୍କୁ କ'ଣ ଭାବିଥିଲି, କେତେ ବିଶ୍ୱାସ କରୁଥିଲି, ହେଲେ ଛି, ତାଙ୍କରି କଥାରେ ପଡ଼ି ମୁଁ ତୋ ସହିତ କେତେ ଖରାପ ବ୍ୟବହାର କରିଛି। ଏବେ ସେ କଥା ଭାବିଲା ବେଳକୁ ମୋତେ ଭାରି ଲାଜ ଲାଗୁଛି, ବହୁତ କଷ୍ଟ ହେଉଛି।
ଛାଡ଼ନ୍ତୁ ମା, ଯାହା ହେବା କଥା ହେଇସାରିଲାଣି, ଆଉ ସେ କଥାକୁ ଭାବିକି ଲାଭ କ'ଣ କହିଲେ?
ତମେ ଯଦି କହୁଛ ସେଠି ଆଉ କିଏ ଥିଲା, ତାହେଲେ ଗୁରୁଦେବଙ୍କୁ ଜାଣି ଶୁଣିକି କିଏ ଫସେଇ ଦେଇଥିବ।
ସେ ଗୁରୁଦେବ ଛୋଟ ଛୁଆ ନୁହନ୍ତି ଖୁଡ଼ି, ତଳୁ ଉପର ଯାଏ ସବୁଥିରେ ତାଙ୍କର ହାତ ଅଛି। ତାଙ୍କୁ କିଏ ଫସେଇବ? ଲିଗାଲି ତାଙ୍କୁ ଆରେଷ୍ଟ କରି ହବନି ବୋଲି ତ ଆମେ ମିଡ଼ିଆର ହେଲ୍ପ ନେଇଥିଲୁ।
ଯଦି ଏମିତି କଥା ଥିଲା, ତାଙ୍କୁ ରାସ୍ତାରେ ଘୋଷାରିକି ନେବା ଦରକାର କ'ଣ ଥିଲା? କାଲି ସକାଳେ ଯଦି ରାଗ ସୁଝେଇବାକୁ ଯାଇ ଆମ ଉପରେ ସେ କ'ଣ କରିଦିଅନ୍ତି?
ବୋହୁମା ଯାହା କରିଛନ୍ତି ଠିକ୍ କରିଛନ୍ତି। ସରଳ ଲୋକଙ୍କ ବିଶ୍ୱାସ ସହିତ ଖେଳ ଖେଳୁଥିବା ଲୋକଙ୍କୁ ଏମିତି କରାଯିବା ଉଚିତ।
ହେ ଭଗବାନ, ମତେ କିନ୍ତୁ ବହୁତ ଡର ଲାଗୁଛି। ଏ ଅପା ତ ଯାହା କଲେ କଲେ, ତମର କ'ଣ ଦରକାର ଥିଲା ସେ ରାସ୍ତାରେ ଏମିତି ଚାଲିକି ଯିବା? ଜାଣିଛ ନା, ତମକୁ ବି ଟିଭିରେ ଦେଖେଇଲେ। ତମ ଉପରେ ରାଗ ରଖି ଯଦି ସେମାନେ ଆମର କିଛି କ୍ଷତି କରନ୍ତି?
ତନୁଜା, କେବେ ତ ଟିକେ ଭଲ ଚିନ୍ତା କର। ଆଁ, ଆରେ ଯେଉଁ କାମ ପୋଲିସ କେବେ କରିପାରିନଥାନ୍ତା, ସେ କାମ ଭାଉଜ କଲେ। ଭାଉଜଙ୍କର ଏଇ କାମ ପାଇଁ ମୋତେ କ୍ରେଡ଼ିଟ୍ ମିଳିଲା। କ୍ରେଡ଼ିଟ୍ ମିଳିବା ସହିତ କାଲି ସକାଳେ ପ୍ରମୋସନ୍ ବି ମିଳିଯିବ।
ଯାହା କୁହ, ତାରିଣୀ ଆମ ପରିବାରର ନାଁ ରଖିଲା। ସାରା ସହରରେ ଆମ ପରିବାରର ଚର୍ଚ୍ଚା। ସବୁ ଚ୍ୟାନେଲରେ ଗୋଟିଏ କଥା, ତାରିଣୀ ମହାପାତ୍ର ଭଣ୍ଡ ବାବାର ମୁଖା ଖୋଲିଦେଲା।
ଚର୍ଚ୍ଚା ହେବନି? ନାତୁଣୀ ବୋହୂ ମୋର କୋଟିଏରେ ଗୋଟିଏ। ମୋ ଚଏସ୍ କେବେ ଭୁଲ ହେବନି।
ତାରିଣୀ, ତମେ ଫେରି ଆସିଲଣି? ଆଚ୍ଛା, ତମ ଫୋନ୍ କାହିଁ ଲାଗୁନି?
ଓହୋ, ଫୋନ୍ର ବୋଧେ ବ୍ୟାଟେରୀ ଡାଉନ୍ ହେଇଥିବ କି କ'ଣ, ମୁଁ ଆଉ ଲକ୍ଷ୍ୟ ରଖିନି।
ବୁଝିଲ ତାରିଣୀ, ତମେ କ'ଣ ସବୁ ଏମିତି କଲ ଯେ ପୁରା ସହର ଉଠୁଛି ପଡ଼ୁଛି। ମୁଁ ଓଟିରୁ ବାହାରିକି ଦେଖିଲା ବେଳକୁ ପୁରା ମିଡ଼ିଆ ହସ୍ପିଟାଲରେ। ମୁଁ ଫାଷ୍ଟ ଡରିଗଲି, ବଟ୍ ଜଣାପଡ଼ିଲା ଯେ ସ୍ତ୍ରୀର କାରନାମା ପାଇଁ ସ୍ୱାମୀର ଇଣ୍ଟରଭ୍ୟୁ ନେବା ପାଇଁ ଆସିଛନ୍ତି।
ବୁଝିଲୁ ଭାଇ, ଭାଉଜଙ୍କ ପାଇଁ ତୁ ଆଉ ମୁଁ ଦି ଜଣଙ୍କ ସେଲିବ୍ରେଟ୍ ହେଇଗଲେ। ହଁ।
ବୁଝିଲ, ସେ ଗୁରୁଦେବ ଗୋଟେ ଫ୍ରଡ୍, ସେ କଥା ମୁଁ ଜାଣିଥିଲି, କିନ୍ତୁ ତାର ଏତେ ଲୀଳା ଥିବ ଏ କଥା ମୁଁ ଜାଣିନଥିଲି।
ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି, ଗୁରୁଦେବଙ୍କ ପରି ଲୋକ, ତାଙ୍କ ଚରିତ୍ର ଏମିତି, ସେ ପୁଣି ଗେଷ୍ଟ ହାଉସ୍ରେ। ମୁଁ ଏ କଥାକୁ ଜମା ବି ବିଶ୍ୱାସ କରିପାରୁନି।
ତମେ ଠିକ୍ କହିଛ ରବିନ, ଆମେ ଯାହାକୁ ଯାହା ଭାବିଥାଉ ସେମାନେ ସେଇଆ ହେଇନଥାନ୍ତି। ଏ ଯେମିତି ମୁଁ ତ ଭାବିଥିଲି ତମେ ସବୁ ମିଟିଂ ଅଫିସରେ କରୁଥିବ, ହେଲେ ହୋଟେଲରେ ମିଟିଂ କରୁଥିବ ଏକଥା ତ ମୁଁ ଭାବିନଥିଲି ନା।
ମୁଁ ବୁଝିପାରୁନି ତମେ କୋଉ କଥା କହୁଛ।
ନାଇଁ ରିୟା, ସେମିତି କିଛି ନାହିଁ। ଭାଉଜ କ'ଣ ଗୋଟେ ଥଟ୍ଟାରେ କହୁଛନ୍ତି।
ଭଗବାନଙ୍କ ଦୟାରୁ ସବୁ ରିଷ୍ଟ କଟିଗଲା, ଖାଲି ଟିକେ କ୍ରିସ୍କୁ ଯାହା କଷ୍ଟ ମିଳିଲା।
ଭଗବାନ ତା ପ୍ରତି କେବେ ବି ନିଷ୍ଠୁର ହେବେନି, ସିଏ ବି ଶୀଘ୍ର ଠିକ୍ ହେଇଯିବ।
ତାହେଲେ କ'ଣ କହୁଛନ୍ତି ମା, ଏଥର ପୂଜାଟା ଭଲ କି କରିବା ତ?
ସକାଳେ ମନ ଖରାପ ଥିଲା ବୋଲି ଆପଣ ଏମିତି ସେମିତି କହିଦେଲେ। ମୁଁ ଭାବୁଛି ଏଥର ପୂଜାଟା ପୁରା ଭଲ କି ସେଲିବ୍ରେଟ୍ ହେବା ଦରକାର।
ହଁ ମା, ସାନ ବୋଉ ଠିକ କହିଛନ୍ତି। ଏଥର ଆମେ ସମସ୍ତେ ଆମ ଘରେ ଜମେଇକି ଗଣେଶ ପୂଜା କରିବା।
ହଁ, ତମେମାନେ ସବୁ ଆୟୋଜନ କର। ଏତେ ଦିନ ପରେ ଘରକୁ ସୁଖ ଶାନ୍ତି ଫେରିଛି ଯେତେବେଳେ, ଗଣେଶ ପୂଜାଟା ଖୁବ୍ ଧୁମଧାମରେ କର। ସବୁ ସେଇ ବିଘ୍ନରାଜଙ୍କର ଇଚ୍ଛା, ତାଙ୍କରି ଦୟାରୁ ମୋ ଘର ଉପରୁ ସବୁ ଦୁର୍ଦିନ ହଟିଯାଇଛି।
କାଲି ଗଲେ ପରଦିନ ପୂଜା। ଏଥର ଘରେ ଗୋଟେ ଜମାଣିଆ କରି ପୂଜାଟେ କରିବା। ମୁଁ ଆଜି ଯାଇକିରି ନନାଙ୍କୁ କହିଦେଇକି ଆସୁଛି, ତାପରେ ସବୁ କିଣାକିଣି କରିବା। ଠିକ ଅଛି?
ଆରେ ହଁ, ନନାକୁ କହିବୁ 7 ଜଣ ବ୍ରାହ୍ମଣକୁ ସାଙ୍ଗରେ ନେଇକି ଆସିବେ।
ଆଁ, 7 ଜଣ ବ୍ରାହ୍ମଣ କ'ଣ ପାଇଁ?
ମୁଁ ଚାହୁଁଛି ଏଇ ଗଣେଶ ଚତୁର୍ଥୀରେ ଘରେ ବ୍ରାହ୍ମଣ ଭୋଜନ କରେଇବା। ବ୍ରାହ୍ମଣ ଭୋଜନ କରେଇଲେ ଘରେ ମଙ୍ଗଳ ହେବ।
ତାମାନେ କାଲି ଆମ ଘରେ ଜବରଦସ୍ତ ଖାଇବା ପିଇବା ହବ? ହଁ
ହଁ, ହେଲେ ଶୁଦ୍ଧ ଶାକାହାରୀ।
କାଲି ସବୁ ଖାଇବା ଶୁଦ୍ଧପୁତ ଭାବରେ କରିବ, ବ୍ରାହ୍ମଣମାନେ ଯେମିତି ଅଶାନ୍ତି ନ ହୁଅନ୍ତି। ସେମାନେ ଅଶାନ୍ତି ହେଲେ ଘରର ଅମଙ୍ଗଳ ହେବ।
ଭଲ କଥା ଜେଜେମା, ଆପଣ ଯେମିତି ଚାହୁଁଛନ୍ତି ଠିକ୍ ସେମିତି ପୂଜା ହେବ। ଆମେ ସମସ୍ତେ ପୁରା ନିଷ୍ଠାର ସହିତ ପୂଜା କରିବୁ।
କହିବାରେ କ'ଣ ଅଛି? କହିବାକୁ କ'ଣ କଷ୍ଟ ପଡ଼ୁଛି? ଯିଏ କରୁଛି ସିଏ ଜାଣୁଛି କଷ୍ଟ କ'ଣ। ସମସ୍ତେ ଖାଇ ପିଇ ମୌଜ ମସ୍ତି କରିବେ ଆଉ କଷ୍ଟ ଭୋଗିବୁ ଆମେ।
ଘରେ ତ ସେମିତି ବି ଏତେ ଲୋକ, ତା ଉପରେ ପୁଣି ବାହାର ଲୋକ। ମଲା ମଣିଷ, ଦିନ ସାରା ଖଟି ଖଟି ମରିବି ମୁଁ।
ତୋର କିଛି କରିବା ଦରକାର ନାହିଁ, ସବୁ ମୁଁ କରିଦେବି।
ନାଇଁ ସାନମା, ପୂଜା ଦିନର ସବୁ ରୋଷେଇ ମୁଁ କରିବି।
ତାମାନେ କାଲି ନିର୍ଜଳ ଉପବାସ। କାଲି ମାର୍କେଟିଂ କଲାବେଳେ ଫଳମୂଳ ଟିକେ ଅଧିକା ଆଣିଥିବ। କିଏ ଜାଣେ କାଲି ଖାଇବା ମିଳିବ କି ନାହିଁ।
ମୁଁ ଦାୟିତ୍ୱ ନେଇଛି ଯେତେବେଳେ, ରୋଷେଇ କରିବା ଟେନସନ୍ ମୋର। ଆପଣମାନେ ଆରାମସେ ପୂଜା କରନ୍ତୁ ଆଉ ପୂଜାକୁ ଏନ୍ଜୟ କରନ୍ତୁ।
ନାଇଁ ତାରିଣୀ, ଏଇଟା ଏତେ ସହଜ କଥା ନୁହେଁ, ତୁ ଏକା ପାରିବୁନି। ସମସ୍ତେ ମିଳିମିଶିକିରି କର, ସବୁ କାମ ସହଜ ହେଇଯିବ।
ନାଇଁ ଜେଜେମା, ମୋତେ ଏକୁଟିଆ ହ୍ୟାଣ୍ଡେଲ୍ କରିବାକୁ ଦିଅନ୍ତୁ। ମିଳିମିଶି କଲେ ବିଗିଡ଼ି ଯିବାର ଚାନ୍ସେସ୍ ବହୁତ ଅଛି।
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ଠିକ୍ ସେଇଆ ଯାହା ତମେ ବୁଝୁଛ।
ଭାଉଜ।
ଆରେ ଏତେ ଓଭର ରିଆକ୍ଟ କାହିଁ କରୁଛ? କୁଲ୍ କୁଲ୍, ଓଭର ରିଆକ୍ଟ କରନି।
ଛାଡ଼ ସେସବୁ କଥା। ଏତେ ଦିନ ପରେ ଆମ ଘରକୁ ଖୁସି ଫେରିଛି, ଆମେ ଧୁମଧାମରେ ପୂଜା କରିବା। ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ତାରିଣୀ ଯଦି ନ ପାରିବ ତାହେଲେ ମୁଁ ଅଛି ନା।
Tara Tarini, powered by Ajay toothpaste.